ଜୁହାର, କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ବରଗଡ଼ରେ କେନ୍ସର ହସପିଟାଲର ଦାବିରେ 2 ନମ୍ବର ଦିନକେ ପହଞ୍ଚିଲା କୋଶଳ ସେନାର ଅନଶନ।
କାଲିଠୁ ଆମରଣ ଅନଶନରେ ବସିଛେ କେନ୍ସର ହସପିଟାଲ ଇନ ବରଗଡ଼ରେ ହଉ ବୋଲିକରି। ପ୍ରଶାସନ ଆଡ଼ୁ କେନ୍ସି ପ୍ରକାର ଆପଣମାନଙ୍କୁ ରେସ୍ପନ୍ସ ମିଲିଛେ କେଁ?
ପ୍ରଶାସନ ଆଡ଼ୁ କାଲି CDPO ଆଉ ଆମର ADM ଆସିଥିଲେ, ଯେନ୍ଟାକି ଆମକୁ ଗୋଟେ ଛୁଆ ବୁର୍ତାଲା ଭଳିଆ ନେଇ ଜମି ଏକୁଜିସନ୍ ହେଇଥିଲା, ସର୍ଭେ ହେଇଥିଲା, ଟିମ୍ ଆସିଥିଲେ ଏମିତି ବୋଲି କହିଲେ। ଆମେ ଯେତେବେଳେ କାଗଜ ମାଗିଲୁ, କିଛି ପ୍ରମାଣ ଅଛି କି ଏଥିରେ କିଛି ଏକୁଜିସନ୍ ହେଇଛେ, ଜମିର ଚିହ୍ନଟ ହେଇଛେ ବୋଲିକିରି, ସେ କିଛି ନାଇଁ କହିଲେ। କାଗଜପତ୍ର ନାଇଁ ଦେଲେ, ଆମକୁ ଛୁଆ ବୁର୍ତାଲା ଭଳିଆ ଭୂତେଇଥିଲେ, କିଛି ନାହିଁ। ସେ ଗଲେ, ଆମେ ତାକୁ କହିଲୁ ଆପଣଙ୍କର କ୍ଷମତାରେ ନାଇଁନ ଆଜ୍ଞା, ଯେନ୍ଟା CM ନିଜେ କହିଥିଲେ, ଘୋଷଣା କରିଥିଲେ କେନ୍ସର ହସପିଟାଲ ଲାଗି, ସେ ତ କାଗଜପତ୍ର କିଛି ନୁହେଁ ଦିଅନ୍ତୁ, ଆପଣ ଛୁଆ ଭର୍ତ୍ତି ହେଲା ଭଳିଆ ନା ଆସୁନ୍, ଆଉ ଉପରୁ ଯେନ୍ଟା ଅର୍ଡ଼ର ହେବା ଦେଖୁନ୍, ପଚରଉନ୍ ଆପଣଙ୍କର CM ବୋଇଲି, ଦେଖୁନ୍ କାଣା ହଉଛେ ବୋଲିକିରି। ଆଜି ଆଉ କିଛି ନାଇଁ କହିଲେ, ଆମକୁ ପ୍ରମାଣ କିଛି ନାଇଁ ମିଲି।
ଆପଣମାନେ ଗୋଟେ ଏଡ଼େ କଡ଼ା ଷ୍ଟେପ୍ଟେ ନେଇଛନ୍, ଆମରଣ ଅନଶନ କରମୁ ବୋଲିକରି ଘୋଷଣା କରିକରି ବସି ଯାଇଛନ୍। କେତେ ଦୂର ଆଶାବାଦୀ ଅଛନ୍ କି ପ୍ରଶାସନ ଆପଣଙ୍କର ଏଇ କଥାକେ ଟିକେ ଧ୍ୟାନ ଦେବ ବୋଲି?
ଆଶାରେ ତ ସଂସାରରେ ସବେ ରହେସୁଁ ଆଶା କରିକିରି, କିନ୍ତୁ ଏତ୍କି ଯଦି ପଥର ଆର୍ ନିର୍ଲଜ ସରକାର ହେଇଥିବେ ଆମର ସରକାର ବେଲେ ନାଇଁ ଶୁନବେ ଜଲ୍ଦି। ଆର୍ ଆମେ ତ ନିଷ୍ପତ୍ତି ନେଇଛୁ ଯେ ଆମେ ଏଇରେ ଦାବି ପୂରଣ ହେବା ତାପରେ ଯାଇ ଉଠମୁ ଆମରଣ ଅନଶନ। ଆଉ କେତେ ଦିନ ତକ ସବୁବେଳେ ଆନ୍ଦୋଳନ କରୁଥିମୁ କି କିଛି ଅନଶନ କରୁଥିମୁ? ଏଇଟା ଚରମ ସୀମାରେ ପହଞ୍ଚିଛେ। ଇ ଆନ୍ଦୋଳନରୁ ଆଉ 2 ନମ୍ବର ଆନ୍ଦୋଳନ ଆମେ ନାଇଁ କରୁ, ହଇରାଣ ଆମର ଭାଇ ବନ୍ଧୁ ଆମର ଅଞ୍ଚଳର ଲୋକ ନାଇଁ ହନ୍ ଆନ୍ଦୋଳନ କରି କରି ବୋଲି। ଏଇଟା ଲାଷ୍ଟ ଆନ୍ଦୋଳନ, ଏଇଟା ଚରମ ସୀମାର ପୁରା ଶିଖି ଅଛି।
ପରିଚୟ ଟିକେ ଦେବେ।
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛେ, ମୋ ନାଁ ଶୋଭନ କୁମାର କର୍ଣ୍ଣ। ଆମର କେନ୍ସର ହସପିଟାଲ ଅନଶନରେ ବସିଛେ। ମୁଇଁ ବି ଆମର ଦା ସାଙ୍ଗେ ବସିଛେ। ଦୀର୍ଘ ଦିନ ହେଲା ଆମର ନବୀନ ପଟ୍ଟନାୟକ କହିଥିଲେ ଯେ ବରଗଡ଼ରେ କେନ୍ସର ହସପିଟାଲ ହେବା। ସେ କେନ୍ସର ହସପିଟାଲ ଏତ୍କି ଦିନ ତକ ନିଏ ହୁଏ ବୋଲି ଆଜି ଆମେ ଅନଶନରେ ବସିଛୁଁ। ପୂର୍ବ ଓଡ଼ିଶାରେ ବାରଙ୍ଗରେ ଯେନ୍ କେନ୍ସର ହସପିଟାଲ ହେଇଛେ, ସେମାନେ କେବେ ବି ରାଲି ନାଇଁ କରି କେନ୍ସର ହସପିଟାଲ ହେଇଛେ। ଆମର ଏଇନେ ତ ଏତେ ଦିନ ହେଲାନ ଲଢ଼ୁଛନ୍ ଲୋକ, ହେଲେ ବି ସରକାର କାଁ ହେଲା ଯେ ନାଇଁ ଶୁଣବା। କେନ୍ସର ହସପିଟାଲରେ ବୌଦ୍ଧରେ ବି ଫୁଲ୍ ସପୋର୍ଟ ଅଛି ଆମର କୋଶଲ ସେନାକେ, ଏଥିଲାଗି ସେନୁ ମୋତେ ପଠେଇଛନ୍।
ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଆମର କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାହୁ। ଆଜି ବରଗଡ଼ର କେନ୍ସର ହସପିଟାଲ ଦାବି ଲାଗି ଆମର ଦୁଇଟା ଭାଇ ସୁଶାନ୍ତ କୋଶଲି ଆର୍ ଆମର ଆଉ ଗୋଟେ ଭାଇ ସେ ଅନଶନରେ ବସିଛନ୍। ତାଙ୍କୁ ପହଲା ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି, ଯେହେତୁ ସେ ବରଗଡ଼ର ହକ୍ କ୍ୟାନ୍ସର ରୋଗୀ ଯେନ୍ ହିସାବରେ ବୃଦ୍ଧି ହେଉଛନ୍, ବରଗଡ଼ର ହକ୍ ଲାଗି ସେ ବସିଛନ୍, ତାକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ବରଗଡ଼ ଜିଲ୍ଲାରେ କେନ୍ସର ହସପିଟାଲ ସ୍ଥାପନ ହେବା ବୋଲିକିରି, ଲେକିନ୍ ଇଲେକ୍ସନଟା ତ ସରିଗଲା ଆଉ କ୍ୟାନ୍ସର ହସ୍ପିଟାଲର ଦେଖା ନାଇଁନ। ଆମର ମାନ୍ୟବର କଂଗ୍ରେସ ସାଂସଦ ସେ ସପ୍ତଗିରି ଉଲ୍କା ସେ ଆମର ଲୋକସଭାରେ ବାଚସ୍ପତିଙ୍କୁ କୋଶ୍ଚିନ୍ ବି କରିଥିଲେ ଆମର ଅନୁରୋଧରେ, ଲେକିନ୍ ସେ ବାଚସ୍ପତିଙ୍କର କୋଶ୍ଚିନ୍ ଆମର ଆନ୍ସର୍ଟା ହେଲା କାଗଜପତ୍ରରେ କିଛି ଏମାନେ ଆମର ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଲିଖିତ ହିସାବରେ କିଛି ନାଇଁ ଦେଇ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଆଁ ବୁଲଉଛନ୍ ଯେ ବରଗଡ଼ରେ କେନ୍ସର ହସପିଟାଲ ହେବା ବୋଲିକିରି, କାଗଜପତ୍ରରେ କିଛି ନାଇଁନ। ମୁଇଁ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରମି ଯେ ସେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ରେ କଥା ଲାଗବେ। ଆମର ଇନୁ ଯେହେତୁ କୋଶଳ ସେନା ବିଗତ 24 ଘଣ୍ଟା ହେଲାନ, 1.5 ଦିନ ଉପରେ ହେଲାନ ବସିଛନ୍। ଆଗାମୀ ଦିନରେ ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯାଏ ବେଲେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତଥା ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦଳ ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କର୍ମି ଯେ ସେ ରାଜରାସ୍ତାକୁ ଓହ୍ଲାଇବେ। ଆମକୁ ଆମର ଦରକାର କେନ୍ସର ହସପିଟାଲ ବରଗଡ଼।